ଆର୍ଯ୍ୟାବର୍ତ୍ତର ସମସ୍ତ ପୁରାଣ ପରମ୍ପରାରେ ଅଷ୍ଟାଦଶ ପୁରାଣ, ବେଦ, ଅଷ୍ଟାଦଶ ଉପପୁରାଣ ଏସବୁର ମର୍ଯ୍ୟାଦା ବହୁ ଉଚ୍ଚରେ। ତାକୁ ଧରି ବିଭିନ୍ନ ପ୍ରାନ୍ତୀୟ ଭାଷାରେ ଅନେକ ପୁରାଣ ରଚିତ ହେଇଛି। ତେବେ ଆପଣ ଦେଖିବେ ଭାଗବତ, ଶ୍ରୀମଦ୍ ଭାଗବତ ଗୀତା କିମ୍ବା ମହାଭାରତରେ ପ୍ରାରମ୍ଭରେ ନାରାୟଣଙ୍କୁ ନମସ୍କାର କରାଯାଇଛି। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସ ତତୋ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତେଃ ପୌତ୍ରମ କର୍ମସಂ ପରାଶରାତ୍ମଜ ବନ୍ଦେ ଶୁକତାତ ତପୋନିଧିମ୍। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈବ୍ରହ୍ମ ବୈଦେ ବଶିଷ୍ଠାୟ ନମୋ। ପ୍ରଥମରେ ନାରାୟଣଙ୍କୁ ନମସ୍କାର କରି କୁହାଯାଇଛି ଯେ ନାରାୟଣ ହେଉଛନ୍ତି ପ୍ରଭୁ ପରମ ବ୍ରହ୍ମଙ୍କର ଏକ ଅଂଶ ବିଶେଷ। ସେ ନର ଏବଂ ନରୋତ୍ତମ, ତେଣୁ ଆମେ ତାଙ୍କୁ କହୁ ସେ ପୁରୁଷ ଓ ପୁରୁଷୋତ୍ତମ। ଅନେକ ତ କହନ୍ତି ଶ୍ରୀକୃଷ୍ଣ ହିଁ ଭଗବାନ ସ୍ୱୟଂ। ତେଣୁ ମହାଭାରତ ଏବଂ ଭାଗବତ ଯାହା କୃଷ୍ଣ ଚରିତ ଉପରେ ପର୍ଯ୍ୟବେସିତ, ସେଥିରେ ନାରାୟଣଙ୍କୁ ପ୍ରଥମେ ପ୍ରଣାମ କରାଯାଇଛି ଏବଂ ତା ସହ ବ୍ୟାସଦେବଙ୍କୁ ମଧ୍ୟ ପ୍ରଣାମ କରାଯାଇଛି। ବ୍ୟାସଦେବଙ୍କର ପିତା ପରାଶର, ପରାଶରଙ୍କର ପିତା ଶକ୍ୟ, ଶକ୍ୟଙ୍କର ପିତା ବଶିଷ୍ଠ। ତେଣୁ ଲେଖାଯାଇଛି ବ୍ୟାସଂ ବଶିଷ୍ଠ ନପ୍ତାରଂ, ଯେ ବ୍ୟାସ ହେଉଛନ୍ତି ବଶିଷ୍ଠଙ୍କର ନାତି ବା ପଣନାତି। ଶକ୍ତେ ହେ ପୌତ୍ରମ କଲ୍ମସମ, ଶକ୍ତି ମୁନିଙ୍କର ନାତି ଏବଂ ପରାଶରାତ୍ମଜ ଅର୍ଥାତ୍ ପରାଶରଙ୍କର ପୁତ୍ର ଏବଂ ଭାଗବତରେ ପ୍ରସିଦ୍ଧି ଲାଭ କରିଥିବା ଶୁକମୁନିଙ୍କର ପିତା। ତୃତୀୟ ଷ୍ଟାଞ୍ଜାରେ ଲେଖାଗଲା ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରୂପର ହରି ଅଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଅର୍ଥାତ୍ ବ୍ୟାସଦେବକୁ ଭାଗବତରେ 27 ଅବତାର ଭିତରୁ ଭଗବାନଙ୍କର ଏକ ଅବତାର ଭାବେ ଗଣନା କରାଯାଇଛି ଏବଂ କୁହାଯାଇଛି ତାଙ୍କର ଚାରି ମୁଖ ନଥିଲେ ମଧ୍ୟ ସେ ବ୍ରହ୍ମାଙ୍କର ପରି ସାହିତ୍ୟ ସୃଷ୍ଟିରେ ଅନନ୍ୟ ଓ ଅନୁପମ। ଉପର ଦୁଇ ବାହୁ ନଥାଇ ମାତ୍ର ଦୁଇ ବାହୁ ଯୁକ୍ତ ହେଲେ ବି ସେ ବିଷ୍ଣୁଙ୍କ ପରି ଏ ସମଗ୍ର ଆଧ୍ୟାତ୍ମିକ ସାହିତ୍ୟ ଜଗତକୁ ପରିଚାଳନା କରିବାରେ ସିଦ୍ଧହସ୍ତ ଥିଲେ। ଏବଂ ଅଭାଲୋଚନ ଶମ୍ଭୁ କହିବାର ଅର୍ଥ ଭାଲରେ ତାଙ୍କର ଲୋଚନ ନଥିଲା, କିନ୍ତୁ ଶିବଙ୍କର ସଦୃଶ୍ୟ ସେ ସମସ୍ତ ରାମାୟଣ ମହାଭାରତକୁ ଭାରତରେ ଥିବା ବିଘ୍ନ ଏବଂ ଅସୁବିଧା ଗୁଡ଼ିକୁ ସେ ଦୂର କରିପାରିଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କୁ ବିଷ୍ଣୁ, ବ୍ରହ୍ମା ଓ ମହେଶ୍ୱରଙ୍କ ସହିତ ସମାନ ଭାବେ ପରିକଳ୍ପନା କରାଯାଇଛି। ଏବଂ ପର ପର ଶ୍ଲୋକରେ ଲେଖାଯାଇଛି ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଯେ ଯାହାଙ୍କର କୃପା ବଳରେ ଛୋଟା ବି ଗିରି ଲଙ୍ଘନ କରିପାରେ ଏବଂ ଅନ୍ୟାନ୍ୟ ଅନେକ କ୍ଲିଷ୍ଟ କାମ ବି କରିପାରେ, ସେ ହେଲେ ଭଗବାନ ସ୍ୱୟଂ ନାରାୟଣ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦ୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଯେଉଁ କୃଷ୍ଣ ଦେବକୀଙ୍କର ନନ୍ଦନ, ବସୁଦେବଙ୍କର ପୁତ୍ର ଏବଂ ଯେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଗୀତା ଜ୍ଞାନର ଉପଦେଶ ଦେଇଥିଲେ ଏବଂ ଶେଷ କାଳରେ ଉଦ୍ଧବଙ୍କୁ ପ୍ରଭାସ କ୍ଷେତ୍ରରେ ବି ଅନେକ ଉପଦେଶ ଦେଇଥିଲେ, ସେ ହେଉଛନ୍ତି ଭଗବାନଙ୍କ ଶ୍ରୀକୃଷ୍ଣ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ନାହିଁ ଯେ ସମଗ୍ର ଜଗତକୁ ପାଳନା, ସୃଷ୍ଟି ଓ ସଂହାରରେ ନିୟନ୍ତ୍ରିତ କରିପାରିବ। ଆପଣମାନେ ସମସ୍ତେ ଜାଣନ୍ତି, ଆମମାନଙ୍କର ମୁଖ୍ୟ ଏକାକ୍ଷର ମନ୍ତ୍ର ହେଲା ଓଙ୍କାର। ସେଇ ଓଙ୍କାରର ତିନିଟି ଅକ୍ଷରର ସମ୍ମିଳିତ ଅ, ଉ ଆଉ ମ। ଓକାର ଭଗବାନ ବିଷ୍ଣୁ, ଉକାର ଭଗବାନ ବ୍ରହ୍ମା, ମକାର ଭଗବାନ ଶିବ, ଅର୍ଦ୍ଧମାତ୍ରା ମାହେଶ୍ୱରୀ। ଏକଥା ସମସ୍ତେ କହନ୍ତି। ଅକାର ହେଉଛନ୍ତି ବିଷ୍ଣୁ, ଯିଏ ଏ ସୃଷ୍ଟିକୁ ପରିପାଳନା କରନ୍ତି। ଉକାର ହେଉଛନ୍ତି ବ୍ରହ୍ମା, ଯିଏ ଏ ସମଗ୍ର ସୃଷ୍ଟି କରିଛନ୍ତି ଏବଂ ମକାର ହେଉଛି ଶିବ, ଯିଏ ଏ ସମସ୍ତ ସୃଷ୍ଟିର ଦୁଷ୍କୃତମାନଙ୍କୁ ବିଲୟ କରନ୍ତି। ଏ ସମସ୍ତଙ୍କର ପାଶ୍ଚାତ୍ୟରେ ମହାମାୟା ଆଦିଶକ୍ତି ଦୁର୍ଗାଙ୍କର ପ୍ରଚ୍ଛନ୍ନ ଶକ୍ତି ରହିଛି। କିନ୍ତୁ ଆପଣ ଦେଖୁଥିବେ, ବ୍ରହ୍ମା ଯେବେ ସୃଷ୍ଟି କରୁଥିଲେ, ସେ ଜ୍ଞାନ ମଣିଷ ଏଯାଏଁ ପାଇପାରିନି। ଏ ସୃଷ୍ଟି ପ୍ରଥମରେ କେମିତି ସୃଷ୍ଟି ହେଲା, ଏ ପ୍ରକୃତି ପ୍ରଥମରେ କେମିତି ସୃଷ୍ଟି ହେଲା, ଏମିତିକି ଆପଣ ବି କେମିତି ସୃଷ୍ଟି ହେଲେ, ସେ ଧାରଣା ଆପଣଙ୍କର ନାହିଁ। ଅତଏବ କହିବାକୁ ଗଲେ ବ୍ରହ୍ମାଙ୍କ ବିଷୟରେ ଆପଣ କିଛି ଜାଣିନାହାନ୍ତି, ଯାହା ପୁରାଣ ପଢ଼ି ଶୁଣିବା କଥା। ଠିକ୍ ସେହିପରି ଯେତେବେଳେ ପ୍ରଳୟ ଆସେ, ସେତେବେଳେ କ'ଣ ହୁଏ କେହି ଜାଣିପାରନ୍ତି ନାହିଁ। ମଣିଷ ବି ଶେଷ କାଳରେ ମୃତ୍ୟୁ ବେଳକୁ କ'ଣ ହୁଏ ସେ କିଛି ଜାଣିପାରେ ନାହିଁ। ଏଇ କଥା କହିବାର ତାତ୍ପର୍ଯ୍ୟ ଯେ ସୃଷ୍ଟି, ସ୍ଥିତି, ପ୍ରଳୟ ଏଇ ବ୍ରହ୍ମାଣ୍ଡର ତିନିଟି ଚିରାଚରିତ ଏବଂ ସାର୍କୁଲାର ପ୍ରଥା ହେଲେ ବି ଆମେ ସୃଷ୍ଟି ଆଉ ପ୍ରଳୟ ବିଷୟରେ ବିଶେଷ କିଛି ଜାଣିନାହୁଁ। କିନ୍ତୁ ଅନ୍ୟ ପକ୍ଷରେ ଆମେ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କୁଆଡ଼େ ଯାଉଛନ୍ତି, କେଉଁଠି କି ଯୁଦ୍ଧ ଲାଗିଛି, କେଉଁଠି କି ଖେଳ ଲାଗିଛି, ଏ ପୃଥିବୀରେ ଯେତେ ଯେତେ ଜିନିଷ, ଯେତେ ଯେତେ ଘଟଣା ଘଟି ଚାଲିଛି, ଆମେ ସମସ୍ତେ ତାକୁ ଦେଖିପାରୁଛୁ। ତେଣୁ ଆମେ ସବୁ ଦେଖିପାରୁଛୁ ବିଷ୍ଣୁଙ୍କର ଲୀଳା ବା ଜଗନ୍ନାଥଙ୍କର ଲୀଳା। ତେଣୁ ଏଇ ସେଇ ଅକାର ଜଗନ୍ନାଥ, ସେଇ ଅକାର ବିଷ୍ଣୁ, ସେ ହିଁ ସମସ୍ତଙ୍କର ଏକମାତ୍ର ଆରାଧ୍ୟ ଦେବ ହେଇ ରହିଛନ୍ତି। ଯଦିଓ ବିଭିନ୍ନ ସମ୍ପ୍ରଦାୟର ଲୋକେ ଅନ୍ୟାନ୍ୟ ବିଭିନ୍ନ ଦେବଦେବତାଙ୍କୁ ପୂଜା କରନ୍ତି। ତେଣୁ ବ୍ରହ୍ମା ହିଁ, ତେଣୁ ବିଷ୍ଣୁ ହିଁ ବ୍ରହ୍ମା, ବିଷ୍ଣୁ ହିଁ ବିଷ୍ଣୁ, ବିଷ୍ଣୁ ହିଁ ଶିବ। ଆପଣମାନେ ସମସ୍ତେ ଶୁଣିଥିବେ, ପୁରୋହିତମାନେ ମନ୍ତ୍ର ଉଚ୍ଚାରଣ କଲାବେଳେ ଓଁ ବିଷ୍ଣୁ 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 ତିନିଥର ସେମାନେ ମନ୍ତ୍ର ଉଚ୍ଚାରଣ କରନ୍ତି। କାରଣ ଭଗବାନ ନାରାୟଣ ନିଜେ ହିଁ ବ୍ରହ୍ମା, ନିଜେ ହିଁ ବିଷ୍ଣୁ ଏବଂ ନିଜେ ହିଁ ଶିବ। ତେଣୁ ଆପଣ ଯାହା ରୂପରେ ବି ତାଙ୍କୁ ପୂଜା କଲେ ନିଶ୍ଚିତ ଭାବେ ଫଳ ପାଇବେ। ସର୍ବଂ ଦେବ। ଧନ୍ୟବାଦ। ଆଉ ଅଧିକ କିଛି କହୁନାହିଁ, ଅନେକ କଥା ଏ ଭିତରେ ଅଛି, କହିଲେ ସମୟ ସରିବ। ସର୍ବଦେବ ନମସ୍କୃତ୍ୟಂ କେଶବಂ ପ୍ରତିଗଚ୍ଛତି।